ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନ ଧାରଣ ନିମିତ୍ତ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ବସ୍ତୁ ଜଗତ ସହିତ ଆମେ କିପରି ଭାବେ ସମ୍ପର୍କ ସ୍ଥାପନ କରିବା, ଯାହାଦ୍ୱାରା ଆମର ଜୀବନ ଶାନ୍ତିପୂର୍ଣ୍ଣ ଏବଂ ସୁଖପୂର୍ଣ୍ଣ ହୋଇପାରିବ, ସୁସମ୍ପର୍କ ସ୍ଥାପନର କଳାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ଗୁରୁଜୀ, କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେବେ କଥା କହିବାର କଳା ଉପରେ କେମିତି କଥା କହିବା, କିପରି କଥା କହିବା, ତା ଉପରେ ଆମର ସମ୍ପର୍କର ଭିତ୍ତି ସ୍ଥାପନ ଅଛି କି?
ତା ଦେହରେ ଆଉ ଗୋଟେ ଧାଡ଼ି ରହିଗଲା।
ଆଜ୍ଞା।
କ'ଣ ନା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର।
ଘର ସୁନ୍ଦର।
ସେଇଟା କାହିଁ ଛାଡ଼ିଦେଲ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସେଇଟା ବା ମୁଖ୍ୟ କଥାଟା। ହଁ, ଘର ସୁନ୍ଦର। ତେଣୁ ସମ୍ପର୍କ ରହିବ।
ହୁଁ
ସମ୍ପର୍କ ନ ରହିଲେ କୌଣସି କଥା ସୁନ୍ଦର ଦେଖାଯିବନି ବା କୌଣସି ଜିନିଷ ସୁନ୍ଦର ଭାବରେ ଫୁଟି ଉଠିବନି, ଜୀବନ ମଧ୍ୟ ସୁନ୍ଦର ଭାବରେ ଆଗେଇବନି, ଏ କଥା ସତ୍ୟ।
ହୁଁ।
କିନ୍ତୁ କଥା ହେଇଛି କ'ଣ ନା, ଆମର ଆଜି କଥା ଅଛି ଯେ ସୁସମ୍ପର୍କ ସ୍ଥାପନର କଳା।
ସ୍ଥାପନ।
ସମ୍ପର୍କ ତ ସ୍ଥାପନ କରି ପୁଣି ସୁସମ୍ପର୍କ କ'ଣ ମନରେ ଆସିବ ଏ କଥା।
ଆଜ୍ଞା ଆଜ୍ଞା
ସମ୍ପର୍କ ହେଉଛି ଏଇ କଥା ଯେ ସମ୍ପର୍କକୁ ନେଇକି ଏ ସଂସାରର ବହୁତ ଗୁଡ଼ାଏ ଗ୍ରନ୍ଥ ସୃଷ୍ଟି ହେଇଛି।
ଆଜ୍ଞା, ନିଶ୍ଚିତ।
ସେ ଗ୍ରନ୍ଥ ବିଷୟରେ ଯଦି ଆମେ ଆଲୋଚନା କରିବା ରାତି ପାହିଯିବ।
ହୁଁ
କିନ୍ତୁ ସରଳ ଭାବରେ କହିବାକୁ ଗଲେ ଦୁଇଟି ମନ ଭିତରେ ବା ଦୁଇଟି ଜଗତ ବିଷୟ ଭିତରେ ବା ଦୁଇଟି ପଦାର୍ଥ ଯେଉଁଭଳି ଭାବରେ, ଯେଉଁ ଅଦୃଶ୍ୟ ଭାବରେ ବା ଯେଉଁ ଅଦୃଶ୍ୟ ବନ୍ଧନରେ ବାନ୍ଧି ହେଇଥାନ୍ତି, ତାହା ହେଉଛି ସମ୍ପର୍କ।
ହୁଁ। ବାନ୍ଧି ହେଇଥାନ୍ତି। ହଁ ଆଜ୍ଞା।
ଏ ସମ୍ପର୍କଟା କେତେବେଳେ ହିତକର ହେଇଥାଏ, କେତେବେଳେ ଅହିତକର ହେଇଥାଏ।
ହୁଁ, ଅହିତ ମଧ୍ୟ ହେଇଥାଏ।
ଏ ସମ୍ପର୍କକୁ ନେଇ ଆମମାନଙ୍କର ସଂସ୍କୃତିରେ, ଏ ସନାତନ ସଂସ୍କୃତିରେ ଶ୍ରେଷ୍ଠ ଚାରି ଧାଡ଼ି ବାକ୍ୟ ଅଛି।
ହୁଁ
ସଂସ୍କୃତରେ ଅତି ଅପୂର୍ବ ବାକ୍ୟ କ'ଣ ଅଛି ନା, ସମ୍ପର୍କଟା କ'ଣ ଲୋକମାନେ ବୁଝିଯିବେ।
ହୁଁ
ମୁଁ ସମୟର ଅଭାବ ହେତୁ ଯେହେତୁ ମୁଁ ସମ୍ପର୍କକୁ ନେଇକି ବଖାଣିବାକୁ ଚାହୁଁନି,
ହୁଁ ହୁଁ।
ଏଇ ଚାରି ଧାଡ଼ିର ଆଲୋଚନାରେ ଲୋକମାନେ ଜାଣିଯିବେ ଯେ ଗଗନ ଗୁରୁଜୀ ସମ୍ପର୍କଟାକୁ କେଉଁ ଅର୍ଥରେ ଦେଖୁଛନ୍ତି।
ଆଜ୍ଞା।
କଥା ହେଇଛି କ'ଣ, ଆଜିକାଲି ଆମମାନେ ଯେଉଁ ସମ୍ପର୍କକୁ ନେଇଯାଇଛେ, ଏ ସମ୍ପର୍କ ହେଉଛି ଦିଆନିଆର ସମ୍ପର୍କ,
ହଁ, ଦେବା ନେବାର ସମ୍ପର୍କ।
ଦେଖାଦେଖିର ସମ୍ପର୍କ,
ହୁଁ ହୁଁ
ପାଖାପାଖି ରହିବାର ସମ୍ପର୍କ,
ହୁଁ ହୁଁ ହୁଁ
ମିଛ ଭଲ ପାଇବାର ସମ୍ପର୍କ।
ହୁଁ। ଯୋଉଠି ଆନ୍ତରିକତା ନାହିଁ।
ମାନେ ସେ ହେଉଛି କ'ଣ ନା, ଆର ଜଣକ ଯାହା ଚାହୁଁଛି ଯେତେବେଳେ ସେଇଆ ନ ହେଉଛି, ସେ ଭାବି ଦେଉଛି କ'ଣ ଯେ ବୋଧ ହୁଏ ଯେ ଏ ଲୋକ ସହିତ ମୋର କିଛି ସମ୍ପର୍କ ନାହିଁ।
ହୁଁ ହୁଁ। ନାହିଁ।
କିନ୍ତୁ ଆଜ୍ଞା ସମ୍ପର୍କଟା ଆଦୌ ସେଇଆ ନୁହଁ।
ହୁଁ ହୁଁ
ସମ୍ପର୍କଟା କୌଣସି ଜାଗାରେ ଦବା ନବାରେ ସୀମିତ ନୁହଁ।
ହୁଁ ହୁଁ।
ସମ୍ପର୍କଟା କୌଣସି ଜାଗାରେ ରୂପ ଲାବଣ୍ୟରେ ସୀମିତ ନୁହଁ।
ଆଜ୍ଞା।
ସମ୍ପର୍କଟା କୌଣସି ଜାଗାରେ ଧନ ସମ୍ପତ୍ତିରେ ସୀମିତ ନୁହଁ।
ହୁଁ।
ସମ୍ପର୍କଟା କୌଣସି ଜାଗାରେ ଜାତି ଜାତି କି ଧର୍ମ ଧର୍ମ ଭିତରେ ସୀମିତ ନୁହଁ।
ଆଜ୍ଞା।
ଇଏ ହେଉଛି ସମ୍ପର୍କ। ମୁଁ କାହିଁକି ଏ କଥା ଆଲୋଚନା କରୁଛି, ଏକୁ ବୁଝିଗଲେ ସୁସମ୍ପର୍କ କ'ଣ ଜଣାପଡ଼ିଯିବ।
ହୁଁ
କ'ଣ କଥା ହେଇଛି ନା, ବନେ ମୟୂରା ଗଗନେ ସୁମେଘା, ଅର୍ଥାତ୍ କଳା ମେଘ ଦେଖି ନାଚେ ମୟୂର।
ହୁଁ ହୁଁ ହୁଁ
ଆକାଶରେ କଳାହାଣ୍ଡିଆ ମେଘ ଆସିଲା, ମୟୂର ମେଘଠାରୁ ବହୁତ ଦୂରରେ ଅଛି, ତଳେ ଅଛି, ବଣ ଜଙ୍ଗଲରେ ବୁଲୁଛି କି ଖୋଲା ପଡ଼ିଆରେ କେଉଁଠି ବୁଲୁଛି।
ହୁଁ ହୁଁ।
ସେ କହୁଛି ବନେ ମୟୂରା ଗଗନେ ସୁମେଘା, ମାନେ ବଣରେ ମୟୂର, ଆକାଶରେ ମେଘ।
ବଣରେ ମୟୂର ଅଛି, ହଁ, ମେଘ ଅଛି।
ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କଟାକୁ ଦେଖିବା କିଏ କେଉଁ ବାଇସ୍କୋପରେ କି କୌଣସି ଆଜିକାଲି ଏତେ ଯନ୍ତ୍ର ଉଦ୍ଭାବନ ହେଲାଣି, ଦେଖିବା ସେ କେମିତି କେଉଁ ଯନ୍ତ୍ରରେ ପକେଇକି ଦେଖିବ ଏମାନଙ୍କ ଭିତରେ କି ପ୍ରକାର ଭାବ ସମ୍ପର୍କ ଅଛି।
ହୁଁ ହୁଁ।
କିନ୍ତୁ କଳା ମେଘ ଦେଖିଲେ ମୟୂରଟା ନାଚିବ।
ମୟୂର ନାଚେ।
ବନେ ମୟୂରା ଗଗନେ ସୁମେଘା। ଆଗକୁ ମଧ୍ୟ ଏଇ ଧାଡ଼ିମାନଙ୍କରେ ଅଛି, ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମା।
ହୁଁ।
ଲକ୍ଷାନ୍ତରେ ଭାନୁ, ଲକ୍ଷ ଲକ୍ଷ ଯୋଜନ ଦୂରରେ, ଅନ୍ତର ମାନେ ଦୂରତାରେ ଭାନୁ ସୂର୍ଯ୍ୟ ଅଛନ୍ତି।
ଦୂରରେ ସୂର୍ଯ୍ୟ ଅଛନ୍ତି।
ଜଳେଷୁ ପଦ୍ମା, ଜଳରେ ପଦ୍ମ, ତା ମାନେ ସୂର୍ଯ୍ୟ ଉଇଁଲା କ୍ଷଣି ପଦ୍ମ ଫୁଟିଲେ।
ହୁଁ ହୁଁ ପଦ୍ମ। ହୁଁ
ମୋତେ କୁହନ୍ତୁ ଯେ ଏଙ୍କ ଭିତରେ ଏଇ ଯେଉଁ ସମ୍ପର୍କ, ସିଏ ଉଇଁବ ମାନେ ଇଏ ଫୁଟିବ, ତାମାନେ କ'ଣ ତ ଗୋଟେ ଯେଉଁ ସମ୍ପର୍କ ଅଛି ଆମେ ତ ଆଖିରେ ଦେଖୁଛେ ନା।
ହଁ ହଁ। ହୁଁ ହୁଁ
ଯଦି ଅଛି ଏ ସମ୍ପର୍କକୁ କିଏ ମାପିବ? ଏଠି ତ ଦବା ନେବାର ସମ୍ପର୍କ ନାହିଁ, ଏଠି ତ ପାଖାପାଖି ରହିବାର ସମ୍ପର୍କ ନାହିଁ।
ହୁଁ ନା।
ସେ ବା କହୁଛି ଲକ୍ଷ ଲକ୍ଷ ଯୋଜନ ଦୂରରେ ଭାନୁ, ଜଳରେ ପଦ୍ମ।
ହୁଁ
ଇଏ ତ କାହିଁ ଏମାନେ ତ ପାଖରେ ରହିନାହାନ୍ତି, ଏମାନଙ୍କ ଭିତରେ ତ କିଛି ଦେବା ନେବା ନାହିଁ, ଏମାନଙ୍କ ଭିତରେ ତ କିଛି ମାନେ ସର୍ତ୍ତ ନାହିଁ, କାହାର ତ କିଛି କୌଣସି ସର୍ତ୍ତ ନାହିଁ।
ହୁଁ ହୁଁ ନା। ହୁଁ
କିନ୍ତୁ ସିଏ ଉଠିଲା କ୍ଷଣି, ସିଏ ଆକାଶରେ ଆସିଲେ କ୍ଷଣି, ଇଏ ବାବୁ ଫୁଟିଲେ। ସେଇଥିପାଇଁ କୁହାହେଇଛି ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମା ଇନ୍ଦୁର ଦିଲିକ୍ଷଂ କୁମୁଦସ୍ୟ ତୋୟଂ।
ହୁଁ
ଅର୍ଥାତ୍
ହୁଁ
ଚନ୍ଦ୍ର ଉଠିଲା ମାନେ, ଚନ୍ଦ୍ର ଉଇଁଲେ ମାନେ କ'ଣ ହେଲା ନା କଇଁ ଫୁଟିଲା।
କଇଁ ଫୁଟିଲା।
କଇଁ ମାନେ ବେଳେବେଳେ ଆମର ମଣିଷମାନଙ୍କୁ ଏ ସମସ୍ତେ ଏ କଥା ଦେଖୁଛନ୍ତି ଆଖି ଆଗରେ।
ହୁଁ ହୁଁ
ଆମ ସଂସାରରେ ମଣିଷ ଏ କଥାକୁ ଯାହାକୁ ପଚାରିବ ଯେ କଇଁଟା କେତେବେଳେ ଫୁଟେ ନା ଏଇ ଚାନ୍ଦ ଆସିନି, ଚାନ୍ଦ ଆସିଲେ କଇଁ ଫୁଟିବ। କିନ୍ତୁ କେହି କେବେ ତାଙ୍କ ଭିତରେ ଥିବା ସମ୍ପର୍କକୁ ଚିନ୍ତା କରିନା, ବୁଝି ନ ପାରିବାରୁ ଆମେ ଏଇ ସମ୍ପର୍କକୁ ନେଇକି କ'ଣ ହେଇଛେ ନା ଦ୍ୱନ୍ଦ୍ୱରେ ପଡ଼ିଯାଇଛେ, ଘାଣ୍ଟି ହେଇଯାଇଛେ।
ସମ୍ପର୍କକୁ ବୁଝିପାରେନି। ଆଜ୍ଞା। ହୁଁ
ଯଦି ପ୍ରକୃତିରେ ଏ ପ୍ରକାର ସମ୍ପର୍କ ଦେଖୁଛେ, ତେଣୁ ଆମେ
ହୁଁ ହୁଁ ତେ ମନୁଷ୍ୟ ଜୀବନରେ କି ସେମିତି ସମ୍ପର୍କ କାହିଁକି ରହିପାରୁନାହିଁ?
କାହିଁକି ରହିପାରିବନି?
ହୁଁ
ଏବଂ ତାର ଶେଷ ଧାଡ଼ି ଥିଲା ଯାଜସ୍ୟ ପ୍ରୀତି ନହି ତସ୍ୟ ଦୂରମ। ଅର୍ଥାତ୍ ଯାହାର ଯାହା ସହିତ ପ୍ରୀତି ଅଛି, ସମ୍ପର୍କ ଅଛି, ଭାବ ଅଛି, ନହି ତସ୍ୟ ଦୂରମ, ସେ ଦୂର ହେଇପାରିବ ନାହିଁ।
ସେ ତାଠୁ ଦୂରରେ ରହିପାରିବ ନାହିଁ।
ଏ କଥା କହିବାର ଅର୍ଥ ଇଏ ହେଉଛି ଏ ସଂସାରର ସମ୍ପର୍କର ଇଏ ହେଉଛି ଶ୍ରେଷ୍ଠ ଉଦାହରଣ। ଟିକିଏ ଆମ ଓଡ଼ିଆ ଜାତି, ଆମେ ଆମର ଏଇ ଜାତି, ଏ ସଂସ୍କୃତିର ମଉଡ଼ମଣି କହିଲେ ଏଇ ଶ୍ରୀକ୍ଷେତ୍ରବାସୀ କାଳିଆ ସାଆନ୍ତଙ୍କୁ ହିଁ ବୁଝାଇଥାଏ।
ଆଜ୍ଞା।
କାଳିଆ ସାଆନ୍ତଙ୍କୁ ନେଇକି ମଧ୍ୟ ଧାଡ଼ିଟିଏ କଥାଟେ ଅଛି, ତତେ ଦୂରରୁ ଦେଖିବା ଭଲରେ କାଳିଆ ଦୂରୁ ଜଣାଇବା ଭଲ, ଏକଥା ମଧ୍ୟ ଅଛି। ତାମାନେ ଏଠି ପାଖାପାଖି ରହିବାର କଥା ମଧ୍ୟ କହିନି, ଏଠି
ହୁଁ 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 ସେ ଯୋଉ କହନ୍ତି ଭାବର ଠାକୁର, ଆମେ ତାଙ୍କୁ ଭାବରେ ହିଁ ଅନୁଭବ କରିବା।
ଭାବର କଥା ଅଛି ଏଠି। ତେଣୁ ଏଠି ଦବା ନେବାର କଥା କ'ଣ ଅଛି?
ହୁଁ
ଏଠି ତ ସେ କଥା କିଛି ନାହିଁ। ଯେଉଁ ଲୋକଟିଏ ବଡ଼ ଦାଣ୍ଡରେ ଠିଆ ହେଇ, ଦେଉଳ ଭିତରକୁ ଯାଇନି, ବଡ଼ ଦାଣ୍ଡରେ ଠିଆ ହେଇ ନୀଳଚକ୍ରକୁ ଦେଖି, ପତିତ ପାବନ ନେତକୁ ଦେଖି ଦୁଇ ହାତଟାକୁ ଉପରକୁ ଉଠେଇ ଦେଉଛି, ସେଠି କ'ଣ ସେ ଦେଇଛି?
ହୁଁ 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 ହୁଁ
ନା ସେ ଦେଇଛି କିଛି ନା ମାଗୁଛି କିଛି, ହାତଟାକୁ ଉଠେଇ ଦେଇଛି, କେବଳ ଭାବର ଆଦାନ ପ୍ରଦାନ।
କେବଳ ଭାବର ଆଦାନ ପ୍ରଦାନ।
ତେଣୁ ଏ କଥାଟାକୁ ଆମକୁ ଯଦି ଟିକିଏ ଗଭୀର ଭାବରେ ଶାନ୍ତ ମନରେ ଚିନ୍ତା କରିବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମା ଝିଅର, ମା ଆଉ ବଢ଼ିଲା ଝିଅ ଭିତରର ସମ୍ପର୍କ, ଶାଶୁ ବୋହୂର ସମ୍ପର୍କ,
ହୁଁ ଏବଂ ପରିବାର ମଧ୍ୟରେ ସମ୍ପର୍କ। ହଁ।
ବୁଢ଼ା ବାପ ଏବଂ ବଢ଼ିଲା ଜୁଆନ ପୁଅ ଭିତରର ସମ୍ପର୍କ ଏତେ ଶୀଘ୍ର ନଷ୍ଟ ହେଇଯିବ ନାହିଁ।
ହୁଁ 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 ଯାହା ଆମେ ଦୈନନ୍ଦିନ ଜୀବନରେ ଦେଖୁଛେ।
ଏଇଠି ଅସୁବିଧା ହେଇଛି, ଆମେମାନେ ଏ ସମ୍ପର୍କ ବୁଝିବାକୁ ଆମେମାନେ ସକ୍ଷମ ହେଇପାରିବୁନୁ।
ହୁଁ ହୁଁ
ଆଖିରେ ଦେଖୁଛୁ, କଥା କହିଦେଉଛୁ, ଖୁସି ମନରେ ଯାଇକି କ'ଣ କରୁଛୁ ଆଜ୍ଞା ନା, ମାନେ ଗୋଟେ ବାସ୍ତବ କଥାଟେ କହୁଛି, ମୁଁ ଭାବୁଛି ମୋର ଶ୍ରୋତାମାନେ ଏ କଥାଟାକୁ ଦେହକୁ ନେବେନି, ମୁଁ ଭାବୁଛି
ହୁଁ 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 ନିଶ୍ଚିତ ଗୁରୁଜୀ, ଆମେ ବିଭିନ୍ନ ସମ୍ପର୍କ ସମ୍ପର୍କରେ ଆଲୋଚନା କଲେ, ତେବେ ଏବେ ସୁସମ୍ପର୍କ ସ୍ଥାପନର କଳା କ'ଣ ସେ ସମ୍ପର୍କରେ ଜାଣିବା।
କହିବି ନା। ପୂର୍ବରୁ ଯେଉଁ କହୁଥିଲି ଯେ ମୋର ଶ୍ରୋତାମାନେ ଟିକେ ଦେହକୁ ନେବେନି, ଗୋଟେ କଥା ମୁଁ କହୁଛି ଯେ ଯେଉଁ ଶ୍ରଦ୍ଧା ଆଗ୍ରହରେ ପଦ୍ମ ପୋଖରୀକି ଡେଇଁ ପଡ଼ି ପଦ୍ମ ଫୁଲଟିଏ ତୋଳି ନେଇକି ବିଷ୍ଣୁ ଭଗବାନ ବା କୌଣସି ଦେବତାଙ୍କୁ ଅର୍ପଣ କରାହେଉଛି, ତେଣୁ ସେଇ ପଦ୍ମ ସହିତ ସୂର୍ଯ୍ୟର ଯେଉଁ ପ୍ରକାର ଭାବଗତ, ଯେଉଁ ପ୍ରକାର ପବିତ୍ର, ଯେଉଁ ପ୍ରକାର ନିଷ୍କଳଙ୍କ, ଯେଉଁ ପ୍ରକାର ନିଷ୍କାମ ସମ୍ପର୍କ ଅଛି, ତାକୁ ଟିକିଏ ବୁଝିଦେଲେ କ'ଣ କ୍ଷତି ହେବ?
ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା, ଲକ୍ଷ୍ମୀଙ୍କୁ ଅର୍ପଣ କରା। ହୁଁ ହଁ। ହୁଁ ହୁଁ ସମ୍ପର୍କ ଅଛି। ହୁଁ ହୁଁ ହୁଁ
ମୋର ମନ କହେ, ମୋର ବିବେକ କହେ, ଯଦି ସେ ସମ୍ପର୍କକୁ ନ ବୁଝି ଫୁଲଟାକୁ ନେଇକି ଯଦି ଖାଲି ଠାକୁରଙ୍କୁ ଏମିତି ଦେଇଦିଏ, ଧୂପ ଦୀପ ଚନ୍ଦନ ଦେଇ, ବୋଧ ହୁଏ ଦେଉଳରେ ଥିବା ଠାକୁର ସେ ଫୁଲକୁ ଗ୍ରହଣ କରିବେ ନାହିଁ ଅନ୍ତର ସହିତ।
ହୁଁ
ଇଏ ହେଉଛି ମୋର ବିଶ୍ୱାସ।
ଆଜ୍ଞା, ଠିକ କଥା ଆଜ୍ଞା।
ତେଣୁ ସେଇଥିପାଇଁ ଇଏ ହେଉଛି ସମ୍ପର୍କର ପରିଭାଷା। ଯିଏ ସମ୍ପର୍କ ଭିତରେ ଏଇ ଜିନିଷକୁ ବୁଝିପାରିଲା,
ହୁଁ
ଏଇ ଜିନିଷଠାରୁ ଯିଏ ନିଜକୁ ଦୂରେଇ ନେଇଗଲା,
ଆମର ଯେମିତି ଆଜ୍ଞା ଆଜ୍ଞା ଦେବା ନେବା ଭାବନା ଯେମିତି ନଥିବ, କୌଣସି ଆଶା ନଥିବ, କୌଣସି ଆଜ୍ଞା ହଁ,
ଦବା ନେବାର କଥା ନଥିବ, ଯଦି କରିନପାରିଲା, ସେ ସମ୍ପର୍କଟାକୁ କ'ଣ କୁହାଯାଏ?
ଚିରସ୍ଥାୟୀ ହେଇପାରିବ।
ସେଇ ସମ୍ପର୍କକୁ କୁହାଯାଏ ସୁସମ୍ପର୍କ।
ହୁଁ ହୁଁ
ବୁଝିହେଲା କଥା? ତେଣୁ ସୁସମ୍ପର୍କ ସ୍ଥାପନର କଳା କ'ଣ?
ଆଜ୍ଞା।
ତେଣୁ ଆଉ ବୁଝେଇବାକୁ ଦରକାର ହେବନି ଯେ ସୁସମ୍ପର୍କ କାହିଁକି ଦରକାର। ସୁ ମାନେ ଭଲ, ସୁ ମାନେ ଉତ୍ତମ।
ତେବେ କଥା କହିବା।
ଯେଉଁ ସମ୍ପର୍କର ଶେଷ ପରିଣତିଟା ଭଲ, ସେ ସବୁବେଳେ ସଦା ସର୍ବଦା ସୁସମ୍ପର୍କ।
ଆଜ୍ଞା,
କିନ୍ତୁ ମୋତେ ଯଦି ବେଳେବେଳେ ଆମେ କଥା ଛଳରେ କହନ୍ତାନି, ତାଙ୍କ ଭିତରେ ସାପ ନେଉଳର ସମ୍ପର୍କ ଅଛି, ଏଠି ସେ ସମ୍ପର୍କଟାକୁ ସୁସମ୍ପର୍କ ବୋଲି କୁହାଯାଇବ ନାହିଁ।
ହଁ ହଁ, କୁହାଯିବ ନାହିଁ।
ସେମାନଙ୍କ ଭିତରେ ଶ୍ୱାନ ଶ୍ୱାନର ସମ୍ପର୍କ ଅଛି, କୁକୁଟ କୁକୁଟର ସମ୍ପର୍କ ଅଛି। ଏ କଥା କାହିଁକି କହିଲି ଟିକିଏ ବୁଝେଇ ଦେଉଛି। ସୁସମ୍ପର୍କ ତ ସରିଯିବ ଆଉ ଦୁଇ ଧାଡ଼ିରେ।
ଆଜ୍ଞା ଆଜ୍ଞା,
ଯେ ଆମର ଗୋଟେ କଥା ଅଛି,
ହୁଁ
କେତେକ ମଧ୍ୟ ଉଦାହରଣ ଛଳରେ କହନ୍ତି, ତାଙ୍କ ଭିତରେ ସମ୍ପର୍କ ବ୍ରାହ୍ମଣ ବ୍ରାହ୍ମଣର ସମ୍ପର୍କ ଭଳି। ଇଏ ବେଳେବେଳେ ସାଧାରଣ ଲୋକମାନେ ବୁଝିପାରନ୍ତିନି କ'ଣ ବ୍ରାହ୍ମଣ ବ୍ରାହ୍ମଣର ସମ୍ପର୍କ, କୁକୁର କୁକୁରର ସମ୍ପର୍କ, କୁକୁଡ଼ା କୁକୁଡ଼ାର ସମ୍ପର୍କ, ଏଇଟା କି ସମ୍ପର୍କ, ସାପ ନେଉଳର ସମ୍ପର୍କ।
ହୁଁ, ହଁ ହଁ,
ସାପ ନେଉଳର ସମ୍ପର୍କଟାକୁ ଲୋକମାନେ ଯେତେ ବୁଝିପାରନ୍ତି, ବ୍ରାହ୍ମଣ ବ୍ରାହ୍ମଣର ସମ୍ପର୍କଟାକୁ ଏତେ ବୁଝିପାରନ୍ତିନି। କ'ଣ ସେ ସମ୍ପର୍କ, ଲୋକଟା କ'ଣ କହିବାକୁ ଚାହୁଁଛି। ଏଗୁଡ଼ାକ ସୁସମ୍ପର୍କର କଥା ନୁହଁ। କାହିଁକି ସଂସ୍କୃତରେ ସେଇଥିପାଇଁ କୁହାହେଇଛି, ବ୍ରାହ୍ମଣା ଗଣକା ବେଶ୍ୟା ସାର ମେୟାଶ୍ଚ କୁକୁଟା ଦୃଷ୍ଟେଷୁ ନେସୁ କୁପ୍ୟନ୍ତି ନ ଜାନେ ତସ୍ୟ କାରଣମ୍। ଅର୍ଥାତ୍ ଏଇ ଯେଉଁ କୁକୁଡ଼ା, ଯେଉଁ କୁକୁର, ଏମାନେ କ'ଣ କରନ୍ତି ଯେ ଗୋଟେ କୁକୁର ମନେକର ଏଇଠି ଠିଆ ହେଇଛି, ଖଣ୍ଡେ ଦୂରରେ ଯଦି ଆଉ ଗୋଟେ କୁକୁର ଯାଉଥିବ, ସେ କିଛି କରୁନି, ସେ ତା ବାଟରେ ଯାଉଛି, କିଛି ନଥିବ, ଏ କୁକୁର ତାକୁ ଦେଖିକି ଭୁକିବ।
ହୁଁ,
ସେ ବା କହୁଛି ଦୃଷ୍ଟେଷୁ ନେସୁ କୁପ୍ୟନ୍ତି, ମାନେ ଦୃଷ୍ଟି ପଡ଼ିଲା କ୍ଷଣି, ଜଣଙ୍କର ଆଉ ଜଣଙ୍କ ଉପରେ ଦୃଷ୍ଟି ପଡ଼ିଲା କ୍ଷଣି, ମାନେ ନେସୁ ମାନେ ତାଙ୍କ ଭିତରେ କୋପ ହୁଏ, ସେମାନେ ଗର୍ଜନ କରନ୍ତି।
ସେ ଭୁକିବା ଆରମ୍ଭ କରେ। ହଁ,
ନ ଜାନେ ତସ୍ୟ କାରଣମ୍, ମାନେ ବିକଳ ହେଇକି ଭଗବାନଙ୍କୁ କୁହାହେଉଛି ପ୍ରଭୁ ଆମେ ତା କାରଣ ଜାଣିପାରୁନୁ।
କାରଣ ନ ଜାଣି। ହୁଁ
ଗୋଟେ କୁକୁର ଆଉ ଗୋଟେ କୁକୁରକୁ ଦେଖିଲେ କାହିଁକି ଏମିତି ହେବ? ଗୋଟେ କୁକୁଡ଼ାଟେ ମନେକର ଏଇଠି ହେଉଛି, ଆଉ ଗୋଟେ କୁକୁଡ଼ା ଯଦି ହେବ କ କ ହେଇକି ତା ପାଖକୁ ରାବିଯିବ।
ହୁଁ ହୁଁ ହୁଁ
ଏଇ ଯେଉଁ କଥା ଠିକ୍ ସେମିତି ବ୍ରାହ୍ମଣମାନଙ୍କ ଭିତରେ ଯେଉଁମାନେ କର୍ମକାଣ୍ଡ ବା ଅନ୍ୟ କିଛି କଥା ଅନେକ ଜାଗାରେ ସେମାନଙ୍କ ଭିତରେ ମାନେ ଶ୍ଲୋକ ଆବୃତ୍ତିକି ନେଇକି ହଉ, ପୂଜା କରିବାର କଥାକୁ ନେଇକି ହଉ, ଯେ କ'ଣ ହୁଏ ନା ତାଙ୍କ ଭିତରେ ସେଇଠି ତକାତକି ହେଇଯାଆନ୍ତି ପୂଜା ମଣ୍ଡପରେ।
ହୁଁ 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 ହୁଁ
ଆମେମାନେ ଦେଖିଛୁ, ଯଦିଓ ସମସ୍ତେ ନୁହନ୍ତି, କିନ୍ତୁ ଇଏ କହିବ ନା ନା ପଣ୍ଡିତ କଥା ଆସିଲେ ମୁଁ ଅଧିକ ଜାଣିଛି, ଏଇ ପ୍ରକାର ହୁଏ।
ହୁଁ ହୁଁ ହୁଁ,
ତେଣୁ ସେଇଥିପାଇଁ ଏ ପ୍ରକାର ସମ୍ପର୍କକୁ କୌଣସି ପରିସ୍ଥିତିରେ ସୁସମ୍ପର୍କ ବୋଲି କୁହାଯାଇପାରିବ ନାହିଁ।
କୁହାଯିବ ନାହିଁ।
ଯଦି ସମ୍ପର୍କ ଭିତରେ ଏଇ ଭାଗ ଗୁଡ଼ାକ, ଏଇ ଉପାଦାନ, ଏଇ କଣିକା ଗୁଡ଼ାକ ଯଦି ନ ରହିଲା, ସେଟା ହେଇଗଲା ସୁସମ୍ପର୍କ।
ହୁଁ,
ତେଣୁ ସୁସମ୍ପର୍କ ସ୍ଥାପନର କଳା ଅର୍ଥ ସୁସମ୍ପର୍କ କେମିତି ଆମେ ସ୍ଥାପନ କରିପାରିବା, ଆମର ସମ୍ପର୍କଟା କେମିତି। ପ୍ରଥମ ଧାଡ଼ି ହେଲା ଆମର ସମ୍ପର୍କ ଭିତରେ ଆଲୋଚନା କରିଥିବା ଜିନିଷ ନଥିବ। ଏଇ ଯେଉଁ ଜିନିଷ ଆଲୋଚନା କଲି, ଏଠି ଦବା ନେବାର କଥା ନଥିବ,
ହଁ ହଁ ହଁ, ଆଜ୍ଞା,
ପାଇବା ହଜିବାର କଥା ନଥିବ, ହଜିବା ଖୋଜିବାର କଥା ନଥିବ, ଆଶା ଭରସାର କଥା ନଥିବ।
ହୁଁ ହୁଁ ହୁଁ, ବା କିଛି ଆଶା ନଥିବ। ହୁଁ
ଏଠି ମାନେ ଶାଶ୍ୱତ ଭାବରେ ପ୍ରାକୃତିକ ଭାବରେ କ'ଣ ନା ବଞ୍ଚି ହେଉଥିବ।
ହୁଁ।
ଜଣେ ଅନ୍ୟ ଜଣଙ୍କୁ ଦେଖିଲେ କ'ଣ ହେବ, ତା ମୁହଁରେ ହସ ଟିକେ ଉକୁଟି ଉଠୁଥିବ, ଗୋଟେ ଆପେ ଆପେ ମନ ଭିତରେ ସ୍ୱତଃ ଗୋଟେ।
ତେବେ ଗୁରୁଜୀ, କଥା କହିବାର ଶୈଳୀ ବା କୌଣସି ସମସ୍ୟା ଆସିଲେ ତାର କ'ଣ ପାଇଁ କି ତାର କ'ଣ କେମିତି ସମାଧାନ କରାଯିବ, ନିଜେ ନିଜେ ତାକୁ ପ୍ରଶ୍ନ କରିକି ତାର ନିଜେ ବିଚାର କରିବା, ଏହା ଉପରେ ମଧ୍ୟ ସୁସମ୍ପର୍କ ସ୍ଥାପନ କଳା ନିର୍ଭର କରେ।
ଆଉ ଗୋଟେ କଥାଟି ରହିଛି, ଏ ଯେଉଁ ସୁସମ୍ପର୍କ ସ୍ଥାପନ ତ ଆମେ କହିଲେ ଯେ ଏଇ ଉପାଦାନ ଗୁଡ଼ିକ ନଥିବ, ଏହାର ଗୋଟେ ଦ୍ୱିତୀୟ ମାନେ ସର୍ବବୃହତ ଉପାଦାନ ହେଉଛି ଯେ ସୁସମ୍ପର୍କ ସ୍ଥାପନ କରିବାକୁ ହେଲେ ମୋତେ ଯାହା ସହିତ ମୁଁ ସମ୍ପର୍କ, ଯାହା ସହିତ ବା ଯେଉଁ ଦ୍ରବ୍ୟ ସହିତ, ଯେଉଁ ବସ୍ତୁ ସହିତ କି ଯେଉଁ ପରିବେଶ ସହିତ ବା ଯେଉଁ ଜଗତ ସହିତ ମୁଁ ସମ୍ପର୍କ ଯୋଡ଼ୁଛି, ଆଗେ ମୋତେ ସେ ଜଗତଟାକୁ ବୁଝିବାକୁ ପଡ଼ିବ।
ଆଜ୍ଞା, ହୁଁ ହୁଁ, ହଁ, ହୁଁ,
ନହେଲେ ସେଠି ସମ୍ପର୍କଟା ମିଛ ସମ୍ପର୍କ ହେଇଯିବ।
ଚିରସ୍ଥାୟୀ ହେବନି। ହଁ, ହୁଁ ହୁଁ
ଏଇଟା ମିଛ ସମ୍ପର୍କ ବା ଯେ ମିଛ ଦୁନିଆରେ କରିଲି ଘର, ଆମେ ତ କହନ୍ତି ନା ମିଛ ଦୁନିଆରେ କରିଲି ଘର।
ହୁଁ
ତେଣୁ ଏ ମିଛ ସମ୍ପର୍କଟା ବହୁତ ଲୋକ ଏଇ କଥାଟାକୁ କ'ଣ କରନ୍ତି ନା ବହୁତ ସମୟରେ ଭୁଲି ଯାଇଥାନ୍ତି।
ହୁଁ,
ମୁଁ ଯେଉଁଠି ସମ୍ପର୍କ ଯୋଡ଼ୁଛି, ଯେତିକି କଥା କହିଲି, ମୁଁ ପ୍ରଥମେ ସେ ଜଗତ ହଉ, ସେ ବସ୍ତୁ ହଉ, ସେ ଦ୍ରବ୍ୟ ହଉ, ସେ ଜୀବ ହଉ, ଜଗତ ହଉ, ତାକୁ ମୁଁ ବୁଝିବା ବହୁତ ଜରୁରୀ।
ହଁ, ତାକୁ ବୁଝିବା ଉଚିତ।
ନହେଲେ ଇଏ ସମ୍ପର୍କଟା ମିଛ ସମ୍ପର୍କ ତ ମିଛ ସମ୍ପର୍କର ଗୋଟେ ରୂପ ପାଇଯିବ। ଆଉ ଏ ମିଛ ସମ୍ପର୍କ ଭିତରେ ବଞ୍ଚି ବଞ୍ଚି ମାନେ ଅଳ୍ପ କ୍ଷଣ ବଞ୍ଚି ଅଣନିଶ୍ୱାସୀ ହେଇଯିବି, ମୃତ୍ୟୁବତ୍, ଅର୍ଥାତ୍ ମଲା ଭଳିଆ ଜିଇଁ ଥାଉ ଥାଉ ମଲା ଭଳିଆ ବଞ୍ଚିବା ହିଁ ସାର ହେବ। ଇଏ ଥିଲା ଯେ ସୁସମ୍ପର୍କ ସ୍ଥାପନର ଶ୍ରେଷ୍ଠ ବା ମୁଖ୍ୟ ଦୁଇ ପ୍ରକାର କଳା ଏବଂ କୌଶଳ। କଥା ଆସିଥିଲା ଯେ କଥା କହିଲା ବେଳେ
ହୁଁ, କଥା କହିବାର ଶୈଳୀ।
କଥା କହିବାର ଶୈଳୀ ସୁସମ୍ପର୍କ ସ୍ଥାପନରେ କିଛି ସାହାଯ୍ୟ କରିଥାଏ କି? ନିଶ୍ଚିତ ଭାବରେ କରିଥାଏ। ସଂସ୍କୃତରେ ମଧ୍ୟ ସେଇଥିପାଇଁ ଧାଡ଼ିଟିଏ ଅଛି, ବଚନେଷୁ କିଂ ଦରିଦ୍ରତା।
ଆଜ୍ଞା।
କଥା କହିବାରେ କାହିଁକି ଦରିଦ୍ର ହେବି?
ହୁଁ ହୁଁ ହୁଁ
ମଧୁର ବଚନ ଅନ୍ୟମାନଙ୍କ ବହୁତ ଲୋକଙ୍କ ମନରେ ଶାନ୍ତି ଆଣି ଦେଇଥାଏ। ଏହା ହେଉଛି ଗୋଟେ ପାଠ, ଇଏ ଗୋଟେ ବିଦ୍ୟା, ୟାକୁ ସମସ୍ତେ ଗ୍ରହଣ କରିଛନ୍ତି, ଗ୍ରହଣ କରିବାକୁ ବାଧ୍ୟ। ସମୟ ଉପଯୋଗୀ ବାକ୍ୟ ମଧ୍ୟ ବହୁ ସମସ୍ୟାର ସମାଧାନ କରିଥାଏ।
ସାହାଯ୍ୟ କରିଥାଏ। ଆଜ୍ଞା।
ଚିନ୍ତନ ଏବଂ ମନନ ପୂର୍ବକ ବାକ୍ୟ ଜୀବନର ଅନେକ ସମସ୍ୟାକୁ ପାର ହେଇ ଆଗକୁ ଯିବାର ରାସ୍ତା ମଧ୍ୟ ଦେଖେଇଥାଏ,
ଜୀବନର ଦିଶା ମଧ୍ୟ ଦେଖାଇ ଦେଇଥାଏ।
ଏବଂ ନୀତି ଆଦର୍ଶ ବା ବେଦ ବେଦାନ୍ତ ବା ଗୁରୁଜନଙ୍କ ବାକ୍ୟରେ ପ୍ରଭାବିତ ହେଇ କହୁଥିବା ବଚନ ବା କହୁଥିବା କଥା କ'ଣ କରେ ନା ସମ୍ପର୍କର ଡୋରଟାକୁ ବହୁତ ମଜବୁତ କରିଦେଇଥାଏ।
ମଜବୁତ କରେ।
ଏଇ ଚାରି ପ୍ରକାର ଆମର କଥାଟା ଏଇ ଚାରି ଦିଗରୁ ସମୃଦ୍ଧ ହେବା ଦରକାର। ଏଇ ଯେଉଁ ଚାରି ଦିଗର କଥା କହିଲେ, ହେଲେ ସେ ବଚନଟା ସମ୍ପର୍କ କେଉଁଠି କାଟିବନି ଆଜ୍ଞା, ସମ୍ପର୍କ ବରଂ ଯୋଡ଼ି ନପାରେ।
ହଁ ଆଜ୍ଞା। ହୁଁ
ଯେଉଁମାନେ ସାମ୍ନା ଲୋକଟା ମନେ କରନ୍ତୁ ବହୁତ ଲୋଭୀ, ନିଶାଗ୍ରସ୍ତ ମଣିଷ, ପାଗଳ ମଣିଷ, ପାଗଳ, ନିଶାଗ୍ରସ୍ତ, ଲୁନାଟିକ୍ ବା ଆବନର୍ମାଲ, ସେ ଯାହା ବି ହେଇଥାଉ, ତା ପାଇଁ ତା ସହିତ ସିନା ସମ୍ପର୍କ ଯୋଡ଼ି ନପାରେ, କିନ୍ତୁ ସମ୍ପର୍କ ଖରାପ କରିବନି।
ହୁଁ ହୁଁ କିନ୍ତୁ ସମ୍ପର୍କ ଖରାପ ମଧ୍ୟ କରିବା,
ତେଣୁ ସୁନିୟନ୍ତ୍ରିତ ବଚନ ବା ମୁଁ କହିଥିବା କଥା ଦ୍ୱାରା ଯେଉଁ ବଚନ ଜିତି ଯାଇପାରୁଛେ, ସେ ବଚନ ଦ୍ୱାରା ସେ ବଚନ ସଦା ସର୍ବଦା ଯେଉଁ ସମ୍ପର୍କଟିଏ ସ୍ଥାପନ କରିଥାଏ, ତାହାର ନାମଟି ସର୍ବାଗ୍ରେ ଆସେ, ତାହା ହେଉଛି ଏକ ସୁସମ୍ପର୍କ।
ଅନ୍ୟର ହୃଦୟକୁ ଜିତିବା।
ଇଏ ଥିଲା ସୁସମ୍ପର୍କର ଭିତିରି କଥା। କିନ୍ତୁ ଏଇଠି ଉଚିତ ମନେ କରୁଛି କଥାଟିଏ କହିଦେବାକୁ। ଦେହ ଶରୀର ସହିତ ମୁଁ ପିନ୍ଧିଥିବା ବସ୍ତ୍ରର ସମ୍ପର୍କ ଯାହା,
ହୁଁ
ଖାଦ୍ୟ ସହିତ ମୋ ଶରୀରର ସମ୍ପର୍କ ଯାହା ବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଯଦି ଏ ଗୁରୁତ୍ୱଟାକୁ ଆମେମାନେ ଠିକ୍ ଢଙ୍ଗରେ ବୁଝିପାରିବା, ଏଇ ଦୁଇଟା କଥା କହୁଛି, ଏଇ ଗୁରୁତ୍ୱଟାକୁ, ଏଇ ସମ୍ପର୍କର ଗୁରୁତ୍ୱଟାକୁ ଯଦି ସମ ପରିମାଣରେ ନିଜର ବାପା, ନିଜର ମା, ନିଜର ଘର, ନିଜର ପରିବାର ପାଖରେ ଖାଲି ଟିକିଏ ବି ମାନେ ସେ ଗୁରୁତ୍ୱ ବୁଝିବାକୁ ଚେଷ୍ଟା କରିବା ନା, ଆମର ଯେଉଁ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନ, କ'ଣ ନା ସୁଖୀ ସଂସାରର ସୂତ୍ର କ'ଣ ହେବ ନା ଆପେ ଆପେ ଫଳବତୀ ହେବାକୁ ଆରମ୍ଭ କରିବ।
ଆଜ୍ଞା। ହଁ
ନହେଲେ ଏ ସମସ୍ତ ଆଲୋଚନା, ସମସ୍ତ ଚେଷ୍ଟା ବୃଥା ହେଇଯିବ।
ଆଜ୍ଞା।
ତାକୁ ଯଦି ଏତେ କଥା କହି, ଏତେ କଥା ଶୁଣି ଯଦି ଶେଷ କଥାଟାକୁ ଯଦି ପ୍ରୟୋଗ କରାଯାଇ ନ ପାରିଲା, ତାହେଲେ ଏଠି ତ ସୁଖୀ ସଂସାର ରହିବନି, ଏଠି ତ ସୁସମ୍ପର୍କ ରହିବନି।
ହୁଁ
ସମ୍ପର୍କର ଯେଉଁ ମାୟାଜାଲଟିଏ ସୃଷ୍ଟି ହେବ, ସେ ମାୟାଜାଲ ଭିତରେ ରହିକି ମଣିଷ ଯାହା ହେବ ସେ ତାର ନିଜେ ଜାଣୁଥିବ। ଇଏ ଥିଲା ସୁସମ୍ପର୍କର ଆଉ ଏକ ଗହନ ଏବଂ ଅକୁହା କଥା।
ଆଜ୍ଞା। ବା କଳା ବା କୌଶଳ ମଧ୍ୟ କହିପାରିବା। ଆଜ୍ଞା।
ଏବେ କଥା ଆସିଛି ଯେ
ଯେତେବେଳେ କୌଣସି ସମସ୍ୟାର ଆସିଥାଏ, ସେତେବେଳେ ଆମେ ତାକୁ ଆପୋଷ ଭାବେ ସମାଧାନ କଲେ ସେଇ ତାହା ମଧ୍ୟ ସୁସମ୍ପର୍କ ସ୍ଥାପନର ଏକ କଳା ହୋଇଥାଏ।
ଠିକ୍ ଗୋଟେ ତ ଗଲା ବଚନ ଦ୍ୱାରା ସୁସମ୍ପର୍କ ସ୍ଥାପନ ହୁଏ, ଆଉ ଗୋଟେ ହେଉଛି ପରିସ୍ଥିତି,
ଆଜ୍ଞା। ହଁ। ହୁଁ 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 ଯେଉଁଟାକି ଆମେ ଆପୋଷ ଭିତରେ ଆପୋଷ ସମାଧାନର ବାଟ ଦେଖାଏ,
ସିଚୁଏସନ୍ କହୁଛି, ପରିସ୍ଥିତି କହୁଛି। ବେଳେବେଳେ ବେଳେବେଳେ କ'ଣ ହେଇଥାଏ, ଅନେକ ସମୟରେ ଗୋଟେ ଭିନ୍ନ ଢଙ୍ଗର ପରିସ୍ଥିତି ସୃଷ୍ଟି ହେଇଥାଏ, ଯେଉଁ ପରିସ୍ଥିତି ଆପେ ଆପେ ସୃଷ୍ଟି ହେଇଯାଇଥାଏ ବା ଗୋଟେ ଅନ୍ୟମନସ୍କ ଭାବରୁ ହେଇଥାଏ ବା ଅବୁଝାମଣାରୁ ହେଇଥାଏ।
ସୃଷ୍ଟି ହେଇଥାଏ। ହୁଁ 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 ହୁଁ
ଏ ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ସେଠି ସୁସମ୍ପର୍କ ବାଧାପ୍ରାପ୍ତ ହେଇଥାଏ। ତେଣୁ ପରିସ୍ଥିତିରୁ ଯେଉଁ ସମସ୍ୟାଟା ଆସିଛି, ସେ ସମସ୍ୟାର ସମାଧାନଟା ଯେତେ ଶୀଘ୍ର ହେଇପାରିବ, ଯେତେ ନ୍ୟାୟିକ ଭାବରେ ହେଇପାରିବ, ଯେତେ ତ୍ୱରିତ ବେଗରେ ହେଇପାରିବ, ସେଠି ଯେଉଁ ସମ୍ପର୍କର କ୍ଷୟଟା ହଜି ହଜି ଯାଉଥିବ ସେଟା ପୁଣି ଫେରି ଆସିବ।
ଗୁରୁଜୀ, ସୁଖୀ ଜୀବନର ସୂତ୍ରରେ ଆମେ ଦର୍ଶକଙ୍କ ଯେଉଁ ପ୍ରଶ୍ନ ରହିଛି ତାକୁ ଆଲୋଚନା କରିବା। ଅନେକ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ବୃକ୍ଷକୁ ଦେବତା ସହିତ ତୁଳନା କରାଯାଏ ଏବଂ ଘରେ ମଧ୍ୟ ଅନେକ ବୃକ୍ଷ ଲଗାଯାଇଥାଏ। ତେବେ ଘର ବାହାରେ ଯେଉଁ କଦଳୀ ଗଛ ରଖାଯାଏ କୌଣସି ଶୁଭ କାର୍ଯ୍ୟରେ, ତାର କ'ଣ ମହତ୍ତ୍ୱ ରହିଛି?
ଠିକ୍, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବିଭିନ୍ନ ଜାଗାରେ କଦଳୀ ଗଛ ଲଗେଇବାର, କଦଳୀ ଗଛ ଆଣିକି ଘର ଦୁଆର ମୁହଁରେ ବନ୍ଧାଯାଏ, ବିଭିନ୍ନ କଥା କରାଯାଏ।
ଆଜ୍ଞା।
ତତ୍ତ୍ୱ ଦୃଷ୍ଟିକୋଣରୁ ଏହାର ବହୁତ କଥା ଅଛି।
ତେବେ ବୈଜ୍ଞାନିକ କିଛି ରହସ୍ୟ ରହିଛି?
ଆମେ କିନ୍ତୁ ଆସନ୍ତା ଅଧ୍ୟାୟରେ ଆମେ ସେ କଦଳୀ ଗଛକୁ କାହିଁକି ଏମିତି କରାଯାଏ ତ କହିବି, କିନ୍ତୁ ଇଏ ଯେଉଁ ପ୍ରଶ୍ନ ପଚରା ହେଇଛି ଯେ କଦଳୀ ଗଛକୁ କାହିଁକି କରାହେଉଛି, ତାଙ୍କୁ ଗୋଟେ ବୃକ୍ଷ ଦେବତା ସହିତ ତୁଳନା କରାହେଉଛି, କ'ଣ କାରଣ, ବୃକ୍ଷକୁ କାହିଁକି ଦେବତା କୁହାଗଲା ମୁଁ କହିଦେଲି।
ହଁ, କ'ଣ ତାର ରହସ୍ୟ ରହିଛି?
କ'ଣ ହେଇଛି, ଯେତେବେଳେ କଦଳୀ ଗଛ ଲଗାଯାଏନି, କଦଳୀ ଗଛଟାକୁ ଆଣିକି କେହି ଦୁଆର ମୁହଁରେ ପୋତନ୍ତିନି। ଯେଉଁ କଦଳୀ ଗଛରେ କଦଳୀ କାନ୍ଦିଟିଏ ଫଳିଲା, ସେ କଦଳୀ କାନ୍ଦିଟା କଟାଯାଇ ସାରିଲା ପରେ ସେ ଗଛରେ ଆଉ ଭଣ୍ଡା ବାହାରେନି।
ହୁଁ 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 ଆଜ୍ଞା, ହଁ।
ବୁଝିହେଲା ନା? ଏଇଟା ଗୋଟେ ସଂସାରର କଥା। ତେଣୁ ଏକୁ କରିବାର ଅର୍ଥ, ଯେଉଁ କଦଳୀ ଗଛକୁ କାଟିକି ଆଣିକି ଆମେ ଏଠି ଲଗେଇଦେଲେ, ମାନେ ମନେକର କଦଳୀ ଗଛର କାନ୍ଦି ଫଳିଛି, ସେ କାନ୍ଦି ସହ ମାନେ ଗଛକୁ ଆଣିକି ଲଗେଇଦେଲେ, କାମ ସରିଗଲା ପରେ ଇଏ କର, ସେ ଗଛକୁ ଯେଉଁଠି ପୋତିଲେ ଆଉ ଗଛ ହେବନି।
ହୁଁ ହୁଁ
ଆଉ କଦଳୀ ଗଛର ଆଉ ଏକ ନିୟମ, ପ୍ରତ୍ୟେକ କଦଳୀ ଗଛ ମଲା ପୂର୍ବରୁ, କାନ୍ଦି ଦେଇଥିବା କଦଳୀ ଗଛ ମଲା ପୂର୍ବରୁ କ'ଣ କରିଥାଏ ନା, ତା ମୂଳରେ ଆଉ ଦୁଇ ଚାରିଟା ଛୋଟ କୁଆ ସେ ଦେଇ ଦେଇକି ଯାଇଥାଏ ସଂସାରକୁ।
ଆଜ୍ଞା, ହଁ ହଁ, ପୁଆ ଉଠି ଯାଇଥାଏ। ହଁ, ଉଠି ଯାଇଥାଏ। ହୁଁ ହୁଁ ତେବେ କଦଳୀ ଗଛ ଲଗେଇବାର ବୈଜ୍ଞାନିକ କ'ଣ କାରଣ ରହିଛି?
ଅର୍ଥାତ୍ ଆମେ ତାର ମୂଳ କଥା ହେଉଛି କାହିଁକି ପର୍ବପର୍ବାଣୀରେ କରାହେଉଛି, ଘର ସାମ୍ନାରେ କଦଳୀ ଗଛ ଆମେ ଲଗେଇବାର ଅର୍ଥ ଯେ କ'ଣ, ଲୋକମାନଙ୍କୁ ଚେତେଇ ଦେବ ଏ କଦଳୀ ଗଛ ଯେମିତି ଗୋଟିଏ କାନ୍ଦି ସରିଗଲା ପରେ ଇଏ ସରିଗଲା, ଇଏ ଗଛ ଆଉ ରହେ ନାହିଁ।
ହୁଁ ରହେ
ଆଜି ଏ ପର୍ବଟା ସରିଗଲା ପରେ ସରିଗଲା, ଏ ପର୍ବକୁ ନେଇ ଜୀବନର ବାକି ସମୟ ଗୁଡ଼ାକୁ ଅନିଷ୍ଟ ନ କରି ପୁଣି ନୂଆ ଚାରା ନୂଆ କଥାକୁ ତମେ କ'ଣ କରିବ ନା ଜୀବନରେ ଆପଣେଇବା।
ଜୀବନରେ ଆପଣେଇବା।
ନହେଲେ ଯଦି ସେଇ ପର୍ବ ମନେକର ଆଜି ମୁଁ ଜୀବନରେ ବହୁତ ଖୁସି କଲି, ମୌଜୁଲିସ କଲି, ଯେ ମୁଁ କରିନେବି ଯେ ଆଜି ସରିଗଲା, ଆଜି ମୋ ଜୀବନ ତୃପ୍ତି ହେଇଗଲା, ଆଉ କିଛି ନାହିଁ, ତେଣୁ ଆଜି ମୁଁ ମରିଯିବି ବା ଆଜି ମୁଁ କୁଆଡ଼େ ପଳେଇବି, ସେମିତି ନୁହଁ।
ହୁଁ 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 ହୁଁ
ସେଇଥିପାଇଁ କଦଳୀ ଗଛ କୁହାହେଇଛି, ଗୋଟିଏ କଦଳୀ ଗଛରେ ଗୋଟିଏ କାନ୍ଦି ଫଳିବ।
ହଁ,
କୌଣସି କଦଳୀ ଗଛରେ କଦଳୀ କାନ୍ଦି କଟା ହେଲା ପରେ ସେଇ ଗଛରେ ଦ୍ୱିତୀୟ କାନ୍ଦି ଆସିପାରିବ ନାହିଁ।
ସେ ଗଛଟି ନଷ୍ଟ ହେଇଗଲା। ହୁଁ
ଆଉ କଦଳୀ ଗଛ ଇଏ ମଲା ପୂର୍ବରୁ ତା ମୂଳରେ କୁଆଁ ଉଠିଥାଏ।
ହୁଁ ହୁଁ
ଏ କଦଳୀ ଗଛ ଦୁଆର ମୁହଁରେ ଥିବା କଦଳୀ ଗଛଟା ଚେତେଇ ଦିଏ ଯେ ଏଇଟା ତ ଜୀବନର ଶେଷ ନୁହଁ, ଏଟା ହେଉଛି ଗୋଟିଏ ଉତ୍ସବ, ଏଟା ତୋର ଗୋଟିଏ ଉତ୍ସବ, ଏ ଉତ୍ସବ ସରିଯିବ।
ଆରମ୍ଭ। ହଁ। ହୁଁ ହୁଁ ହୁଁ
କଦଳୀ ଗଛ ଯେମିତି ଦୁଆର ମୁହଁର କଦଳୀ ଗଛଟା ସରିଯିବ, ଏ ଉତ୍ସବ ସରିଯିବ, ପୁଣି କୁଆଁ ଉଠିଲା ଭଳି ତୋତେ ଆହୁରି କିଛି ଉତ୍ସବ, ଆହୁରି କିଛି କାମ ତୋର ବାକି ଅଛି, ଲୋକକୁ ଚେତେଇ ଦିଅନ୍ତି। ତେଣୁ ଏଇ ଦୃଷ୍ଟିକୋଣକୁ ନେଲେ କଦଳୀ ଗଛର ଏ ମହତ୍ତ୍ୱ ଥିବାରୁ ତାକୁ ଦେବତା ବୋଲି ଗ୍ରହଣ କରିନିଆ ହେଇଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଦୁଆର ମୁହଁରେ ରଖାହେଇଛି, ଲୋକଙ୍କୁ ପ୍ରେରିତ କରିବା ପାଇଁ ଯେ ଏ ଜୀବନଟା ତମର ଏ କଦଳୀ ଗଛ ଭଳି, ତାକୁ ବୁଝିଯାଅ ଏବଂ ସେଇ ଅନୁସାରେ ଆଗକୁ ମାଡ଼ି ଚାଲ।
ଆଜ୍ଞା ଆଜ୍ଞା ଆଗକୁ ମଧ୍ୟ ରହିଛି। ଆଜ୍ଞା, ତେବେ ଗୁରୁଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।